ଦେବଗଡ଼ ଜିଲ୍ଲା ବାରକୋଟ ଥାନାର ଖଡ଼ନାଳି ଗାଁରେ ଥିବା ଏକ ଢାବାରେ କାର୍ଯ୍ୟରତ ଜଣେ ନାବାଳିକା ଢାବା ମାଲିକଙ୍କ ବିରୋଧରେ ଯୌନ ନିର୍ଯାତନା ଅଭିଯୋଗ ଆଣିଛନ୍ତି। ନାବାଳିକାଙ୍କ କହିବା ଅନୁସାରେ ଢାବା ମାଲିକ ଗୋଗି ସିଂ ଗ୍ରାହକଙ୍କୁ ମଦ ଦେବା ଏବଂ ଦେହ ବ୍ୟବସାୟ ପାଇଁ ତାଙ୍କୁ ବାଧ୍ୟ କରୁଥିଲେ। ଏପରିକି ତାଙ୍କୁ ଯୌନ ନିର୍ଯାତନା ମଧ୍ୟ ଦେଇଛନ୍ତି। ଏନେଇ ନାବାଳିକା ଜଣକ ବାରକୋଟ ଥାନାରେ ଅଭିଯୋଗ କରିଥିଲେ ବି ପୋଲିସ ଗୋଗିଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିଲା। ଫଳରେ ନାବାଳିକା ବାଧ୍ୟ ହୋଇ ଇଣ୍ଟରନ୍ୟାସନାଲ ହ୍ୟୁମାନ ରାଇଟ୍ସ କାଉନସିଲ୍ ସହାୟତାରେ ଏସ୍ପିଙ୍କୁ ଭେଟି ଲିଖିତ ଅଭିଯୋଗ କରିଛନ୍ତି। ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ବାରକୋଟ ପୋଲିସ ବିଭିନ୍ନ ଦଫାରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି।
ଦୁର୍ଘଟଣା ହେଇଛି, ମୋ ପିଉସା ଯିଏ ଲାଗିବ ଢାବାର ମାଲିକ, ମାନେ ସିଏ ମୋ ସାଙ୍ଗେ ଖରାପ କାମ, ମୋ ବାପାକୁ ଆଉ ମୋ ଆଈ, ମୋ ପିଉସା ଯିଏ ଆଉ ମୋ ଅପା ଏଇନା ଆସିଥିଲେ, ତାକୁ ମାନେ ମୋତେ ବାଡ଼େଇଲେ। ଢାବା ମାଲିକରେ ବି ଦେଇଥିଲି, କିଛି ବିଚାର କଲେନି। ଆମେ ଯଦି କଥା କହିବୁ, ଏ ଯେଉଁ ପୁଲିସ, ବାରକୋଟ ପୁଲିସ କିଛି କହୁନାହାନ୍ତି।
ବାରକୋଟ ଥାନା ଅନ୍ତର୍ଗତ ଗୋଟେ ଗ୍ରାମର ଗୋଟେ ଝିଅ, ଯିଏକି ନାବାଳିକା ଅଟେ, ସେ ତାର ପିଇସା ଯିଏ ଜଣେ ଢାବା ମାଲିକ ଏବଂ ମଦ ବିକିବା ପାଇଁ କହୁଛନ୍ତି, ତାକୁ ସେକ୍ସୁଆଲ ହାରାସମେଣ୍ଟ କରୁଛନ୍ତି। ଯେହେତୁ ବାପା ମା ନାହାନ୍ତି, ସେ ତା କକା ପାଖେ ରହୁଛନ୍ତି, ତ କକା ନାଁରେ ମିଛ କେସ୍ ଦେଇ ତାକୁ ବ୍ଲାକ୍
ଇଏ ଯେଉଁ ନାବାଳିକା ଯେଉଁ ଅଭିଯୋଗ କରୁଛନ୍ତି, ତା ଉପରେ ଆଜି ଡେଟ୍ରେ କେସ୍ ରେଜିଷ୍ଟର କରାଯିବ और ଇନଭେଷ୍ଟିଗେସନ୍ ଷ୍ଟାର୍ଟ ହେବ, ଆକ୍ସନ୍ ଆମେ ନେଇଯିବୁ। ପିଇସା ତାଙ୍କୁ ସେକ୍ସୁଆଲ ଅବ୍ୟୁଜ୍ କରୁଛନ୍ତି କଣ୍ଟିନ୍ୟୁଅସଲି, କିନ୍ତୁ ଥାନାରେ କିଛି ଆକ୍ସନ୍ ହେଉନାହିଁ କହିକିରି। ଏ ମାମଲାରେ କ'ଣ ଅଛି, ଆକ୍ଚୁଆଲି କେସ୍ ବି ଅଛି, କାଉଣ୍ଟର କେସ୍ ବି ଅଛି। ଆମେ ଇନକ୍ୱାରି କଲା ପରେ ଇନଭେଷ୍ଟିଗେସନରେ ଜଣାପଡ଼ିବ। ତେବେ ଅଭିଯୋଗ କଲେ against staff of Barkot PS, ଆମେ ଇନକ୍ୱାରି।